ଲେଟ୍ ନାଇଟ୍ ପାର୍ଟି ହେଇଯାଇଛି ଆଉ।
ଆଲୋ, ଦାଣ୍ଡ ମଝିରେ ପରା ଲୋକ ବସିଛନ୍ତି, ଟିକେ ଦେଖି ଚାହିଁ କଥା କହ।
ଛିରେ ଛତରା ହୋଇଲୁ ବାତରା, ବୁଝି ସୁଝି କିଛି ନାହିଁ। ହତ ଗଦା ଠାରେ ଜନ୍ମ ତୋହର, ବଡ଼ାଇ କରୁଛୁ କାହିଁରେ ହେଲୁ କରମ ପୋଡ଼ି।
ଏ ଚୌକ ପକିଆ ମଉସା।
ମାଇନସ୍ ଆଉ।
ମୋ ନିଶ କଣ ଉଠିଛି ଯେ କହୁଛି ପୋଡି ଯାଉ ନିଶ। ଆଁ?
ମାଇନସ୍ ବନ୍ଦ।
କଣ କହୁଛ? ଅଲା ବଢି ବଢି କରି କହନି ଲୋକ ଅଲା ଭାଗ୍ୟଟା ତୋହର ବଦଳିଗଲ।
ଆରେ ବଖାଣି କହିଲେ ତୋ ବଂଶ ଗୁଣ ବଳିବ ଖଣ୍ଡେ ପୁରାଣ। ମା ସଙ୍ଗେ ତୁହି କାଠ ବହୁଥିଲୁ, ପାଶରେ ଗଲୁ ସେଦିନରେ କଥା କୁହା କପିଳା। ତୋର ସାତ ପୁରୁଷ ଡହରାରେ କଥା କୁହା।
ଆରେ, ତୁଇ ଏଡ଼େ ଡହରା ରେ?
ଆଉ ସେ କଣ କହିଲେ ରେ?
ଆରେ, ତୋ ସାତ ପୁରୁଷ ସେ ଉଗାଳିଲାଣି।
ହଲିଆ, ହେ ହଲିଆବୁ, ଜାଣି ଶୁଣିକି ପ୍ଲାନ କରୁଛ, ଦେଖୁନ ନଜର ଶୋଇତି। ହେ ହଲିଆବୁ, ହଁ, ଶୋଇଥା ଶୋଇଥା। ତମ ଗାଁ ତ ଓହୋ, ଗଦି ପକେଇକି ଶୋଇନ୍ତି ହେଲା। ହଲୋ, ଉଆଁସ ରାତିରେ ଜନ୍ମ ହଇଲୁ, ଚେପଟି ନାକି ଡାଣ୍ଟୁଲି ବାହା ହେବା ପାଇଁ ଆସି କେତେ ବଡ଼
ଆରେ ବଳଦ ଭାକୁଡ଼ା କଥା କୁହ ବୁଢ଼ା, ତୁହି ଟାଣ ପୁରୁଷ। ଜାଣିଥିଲେ ହାତ ଧରି ମୁଁ ନଥାନ୍ତି, ପଡ଼ିଗଲା ଶନି ଦୋଷରେ ମୋର କରମହୀନ। ନାରୀ ଜନ୍ମ ହେଲା କାରଣରେ
ଆରେ ଆରେ, କାହିଁ ତାକୁ ଏମିତି ହଟହଟା କରୁଛୁ? ତ ଭଲ ପିଲାଟା ଭଳିଆ ଜଣା ପଡୁଛି, ତାକୁ ଏମିତି କାହିଁ ହଇରାଣ କରୁଛୁ?
ଖାଲି ସାଣ୍ଡ ଦିଟା ପକେଇଛି ଆଉ।
ତାକୁ ରଖିଦେ, ଭଲ ପିଲା ଯଦି।
ତା କଥାବାର୍ତ୍ତା ଜଣା ପଡୁଛି ଜଣେ ଭଲ ପିଲା। ତୋ ହାତରେ କେମିତି ସେ ଫସି ଯାଇଛି।
ଯାଇଛି, ଫସିବନି କେମିତି?
ଆ କଳା ହଜାରେ ପକେଇବା କଳା।
ଯିବ ତୁମର ଯିବ କିଏ? ଟୋକାମାନେ ରାଜି ଅଛନ୍ତି। ଆରେ ହୋଇଥିଲି ପାଲିକିରେ ନେଇଥିଲି ହାତୀ ଘୋଡ଼ା, ପାଲିକିରେ ଚଢି ନେଇଥିଲି ହାତୀ ଘୋଡ଼ା, ଫୁଲ ଗଛ କଖାରୁଆ।
ଯାଇଥିଲେ ବରଯାତ୍ରୀ ଲୋ,
ଯାହା କହିବ ସତ କହୁଛି?
ଆଲୋ ଝିଅ, ଆମେ ତା କଥାକୁ ତ ବିଶ୍ୱାସ କରୁନୁ। ସେ ସୁଦ ଡହରାଟା ଏଣୁ ତେଣୁ ମଦ ଖାଇଦେଇକି କଣ ଗୋଟେ କହୁଛି ଆଉ।
ଆରେ ଡାହା ମିଛ କଥା କହୁଛୁ କିଆରେ ନିଆ ଗିଲା ସାହସିଆ, ଚୁଲିରେ ତୋର।
ପାଟି ଫିଟୁନି କି? ମୁଁ ଡହରା? ଓହୋ, ଦେଖିଲ, ସିଏ କହିଲେ ଡହରା ବୋଲି, ତମେ କହୁଛ କଣ? କିଛି ତ କହିପାରୁନ ଡହରା ବୋଲି। ହଁ ସାରେ, ସାରେ।
ହଁ।
ମୁଁ ଡହରା?
ଆରେ ଡହରା କି ଛତରା କି ମଦୁଆ, ସେ ଝିଅ ଜାଣିଛି।
ଆଲୋ, ତୋ କଥା କହିବି, କହିପାରିବି କିଛି?
ଆରେ ତୋ ତା କଥା କଣ କହିବୁ? ତୁ ତ ମିଛ କଥା କହୁଛୁ।
ଆରେ ପୋଖରୀ ହୁଡ଼ାରେ ଗଛ ବାର ପଣେ ଥିଲି। ଆଲୋ ବମ୍ବାଜି ହାବିଳି ଫୁଟୁଥିଲା କେତେ ଗୋ। ଆଲୋ।
ଆରେ ରାତ ବସା ଦେଖାନି ତମସା ହୋଇଅଛି ତତେ ନିଶା, ଶଙ୍ଖ ପଟେ ନେଇବା ହୋଇଥିଲୁ କରୁ କାଇଁ ଲୋକ ହସରେ ଛାଡ଼ ପତର ନେଇ ବାପ ଘରେ ମୋର ଯାଇରେ।
ଓହୋ, ଭାଇ ହେଭି ହେଇଗଲା।
ଆରେ ତୁ ତ ବତା, ତୁ ବତା ଖଣ୍ଡେ, ତୁ ରୋ ସାଙ୍ଗରେ କାହିଁ ନଟିଛୁ? ତୋର ଅବସ୍ଥା ରହିବନି। ଆରେ ପିଲା କହିଲେ ଆମ୍ବୁଲାନ୍ସ ଡାକିବା ପାଇଁ।
ଆମ୍ବୁଲାନ୍ସ ଆଉଛି?
ନାଇଁ, ଆମ୍ବୁଲାନ୍ସ।
ସତେ ତ ଆମ୍ବୁଲାନ୍ସ ଆଙ୍କ ଗାଡ଼ିରେ ଅଛି ବୋଧେ, ଆମ୍ବୁଲାନ୍ସ ଡାକିଲେନି ବୋଧେ। ଆଉ ଆରେ ତମେ ସବୁ କଣ ହଉଛ କିରେ?
ତୁ ତାକୁ ପାରିବୁନି ରେ।
ପାରିବିନି?
ପୁଣି ସହଜ ସେ ମାଇପି ଜାତି।
କଣ ଡାକିବି?
ତୁ ତାକୁ ପାରିବୁନୁ, ପୁଣି ମାଇପି ଜାତି, ତାଙ୍କର ପାୱାର ବେଶୀ।
ମାଇପି ଜାତି? ହଁ, ନବୀନଙ୍କ ଦେଇଛି 5T ସରକାର ଦେଇଦେଇଛି ନା କଣ? ଲକ୍ଷ୍ମୀ ବସ, ମାଇପି ତ ଆଘ ଆଉ ସବୁଥିରେ ନା।
ସେ ଅଗ୍ର ଅଧିକାର ପାଇଛନ୍ତି, ତମେ ତାକୁ ପାରିବନି।
ଆଲେ ମାଇପି ଜାତି କି ବିଶ୍ୱାସ ନଯିବ।
ଶାସ୍ତ୍ର ମତରେ ରହିଛି, ସୁନ୍ଦର ପୁରୁଷ ଦୂରରୁ ଦେଖିଲେ ଅଳି କରି ଚାହାଁଥିଲେ ମିଛ ସନ୍ଦେହ କରି, ସ୍ୱାମୀ ସଙ୍ଗରେ ରଜନୀ କରିଲେ ମିଛ ସନ୍ଦେହ କରି। କହିଲେ ଝିଅ, ତତେ ଏମିତି କାହିଁ ସେ କହୁଛି?
ସାନ୍ତା କଣ କରିବି, ହାତ ତ ବାହାରିଛି, ଆଉ କଣ କରିବି?
ଗୋଟେ କେମିତି ବାହା ହେଇଗଲୁ, ଏଇଟା ଅସୁନ୍ଦର କଥା ହେଇଛି। ଆରେ ଏ ମଧୁଆ, ତମେ ଦି ଜଣ ନିଜ ନିଜର ଗଇ ଖୋଳାଖୋଳି ହେଉଛ, ଏଇଟା ଆମକୁ ସୋଫା ଲାଗୁନି। ଆରେ ଯା ଯା, ବୁଝାମଣା ହୋଇ ଅଲଗା ଗାଁରେ ମାଛ ବିକିବ, ଦି ପଇସା ରୋଜଗାର କରିବ, ନିଜର କୁଟୁମ୍ବ ପୋଷିବ, ଯାଅ।
ପନିର ବାବୁ, ଚାର ଗାଁରେ ମାଛ ବିକି ଯିବା ଚାଲ।
କିଏ ସେ ନବ ମାଛ ଆଣିଛି ମୁହିଁ, ମାଛ ଆଣିଛି ମୁହିଁ, କିଏ ସେ ନବ ମାଛ ଆଣିଛି ମୁହିଁ, ମାଛ ଆଣିଛି ମୁହିଁ। କିଏ ସେ?
ଆରେ, କାହା ପାଦ ତଳେ ପଡୁଛୁ?
ବାବା, ମା, ମତେ ଟିକେ, ମା, ମତେ କ୍ଷମା କରିଦେ ମା। ମୁଁ ଅଜାଣି ଲୋକଟା, ମୁଁ କିଛି ଜାଣିପାରୁନି। ମଦ ପିଇଲା ପରେ ମୋର ହୋସ କିଛି ଆସୁନି। ମତେ କ୍ଷମା କରିଦେ ମା।
ଆରେ, ହୋସ ଆସିବ ଯେ, ତାକୁ ତୁ ନେଇକି ଯା। ଏ ଝିଅ, ସେ ମଦୁଆକୁ ତା ବେକ ଧରିକି ଏଠୁ ନେଇକି ଯା।
ଆଗର ବାଡ଼ି ପଡ଼ା ଯିବା।
ଯିବା।